ଆଜି ହେଉଛି ୱାର୍ଲଡ ଓସିଆନ୍ ଡେ, ବିଶ୍ୱ ସାମୁଦ୍ରିକ ଦିବସ, ଯାହାକୁ ନେଇ ପାରାଦୀପ ଲାଇଟ୍ ହାଉସ୍ ବେଳାଭୂମି ବଙ୍ଗୋପସାଗର କୂଳରେ ବିଭିନ୍ନ ସଂଗଠନ ପକ୍ଷରୁ ବେଳାଭୂମି ସଫେଇ, ସମୁଦ୍ରକୁ ସ୍ୱଚ୍ଛ ରଖିବା ସହ କିପରି ଆମ ଜୀବନର ଉତ୍ସ ପାଲଟିଥିବା ସମୁଦ୍ରର ଜଳରାଶିକୁ ବର୍ଜ୍ୟ ପ୍ଲାଷ୍ଟିକ୍ କବଳରୁ ମୁକ୍ତ କରିବା, ଏନେଇ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଇଛି। 2008 ମସିହାରେ ଜାତିସଂଘର ନିର୍ଦ୍ଦେଶ ଅନୁସାରେ ଜୁନ୍ 8 ତାରିଖକୁ ୱାର୍ଲଡ ଓସିଆନ୍ ଡେ ଭାବେ ପାଳନ କରାଯାଉଛି, ଯାହାକୁ ବିଭିନ୍ନ ସଂଗଠନ ତରଫରୁ ଗୋଟିଏ ଦିନ ସାମୁଦ୍ରିକ ଦିବସ ଭାବରେ ପାଳନ କରାଯାଇଛି। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ସହିତ ବିଭିନ୍ନ କଳକାରଖାନାର ଦୂଷିତ ବର୍ଜ୍ୟ ଜଳ, ପ୍ଲାଷ୍ଟିକ୍, ପଲିଥିନ୍ ଇତ୍ୟାଦି ସମୁଦ୍ରର ଜଳରାଶିରେ ମିଶିବା କାରଣରୁ ସମୁଦ୍ର ଜଳ ପ୍ରଦୂଷିତ ହେବା ସହ ସାମୁଦ୍ରିକ ଜୀବଜନ୍ତୁ ପ୍ରଭାବିତ ହେଉଛନ୍ତି। ଅନେକ ବିରଳ ପ୍ରଜାତିର ସାମୁଦ୍ରିକ ଜୀବ ଆଜି ନିଶ୍ଚିହ୍ନ ହୋଇଗଲେଣି। ଯେଉଁଭଳି ଆମେ ଆମ ଜୀବନ ଚର୍ଚ୍ଚା ପାଳନ କରୁଛେ, ଠିକ୍ ସେହିଭଳି ସମୁଦ୍ର ଜଳରାଶିକୁ ସ୍ୱଚ୍ଛ ରଖିବାକୁ ସମସ୍ତେ ପ୍ରୟାସ କରିବାକୁ ଯୁବପିଢ଼ି ଆହ୍ୱାନ ଦେଇଛନ୍ତି। ପାରାଦ୍ୱୀପ ବେଳାଭୂମିରେ ଆୟୋଜିତ ବିଶ୍ୱ ସାମୁଦ୍ରିକ ଦିବସ ପାଳନ ଅବସରରେ ଇଣ୍ଡିଆନ୍ କୋଷ୍ଟଗାର୍ଡ, ଜଟାଧାର ସାମୁଦ୍ରିକ ଥାନା, ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ପରିଷଦ, ନୀଳଚକ୍ର ୟୁଥ୍ କ୍ଲବ ସହିତ ଆଦିକବି ସାରଳା ଦାସ କଲେଜ ତିର୍ତ୍ତୋଲର ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ସାମିଲ ହୋଇ ସମୁଦ୍ର କୂଳକୁ ସ୍ୱଚ୍ଛ ରଖିବା ସହ ବେଳାଭୂମିର ମଜା ନେବାକୁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିଛନ୍ତି।
ଯେହେତୁ ସମୁଦ୍ର ଆମର ଗୋଟେ 70 ଭାଗ ରହିଛି, ସ୍ଥଳଭାଗକୁ ଛାଡ଼ିଦେଲେ ମୋଟ ଯେଉଁ ବିଶ୍ୱ ଅଛି ତାର 70 ଭାଗ ଆମର ସମୁଦ୍ର ରହୁଛି ଏବଂ ଏହା ବିଭିନ୍ନ ମଣିଷର ଯେଉଁ ଦୈନନ୍ଦିନ ଆବଶ୍ୟକତାକୁ ଦେଖିଲେ ଏହା ପ୍ରଦୂଷିତ ହେଉଛି। ପାଖାପାଖି ଆମେ ବର୍ଷକୁ 12 ମିଲିୟନ ଟନ୍ରୁ ଅଧିକ ପ୍ଲାଷ୍ଟିକ୍ ଏଇ ଆବର୍ଜନା ଏଇ ସମୁଦ୍ରରେ ମିଶୁଛି। ଆଉ ନଈର ଉପର ଭାଗରୁ ଯାହା ଆସିବ ଏଇ ସମୁଦ୍ର ହେଉଛି ଅନ୍ତିମ ସ୍ଥଳ। ଏଠି ସମସ୍ତଙ୍କର ଜୀବନ ଜୀବିକା ଆଉ ଆମର ଲାଇଭଲିହୁଡ଼ ସବୁକିଛି ଅଛି ୟା ଦେହରେ। ଆମେ ଏଠି ବଞ୍ଚିବା, ଆମର ଜୀବନ ଏଥିରେ ପ୍ରଭାବିତ ହେଉଛି, ଆଉ ଜଳବାୟୁ ପରିବର୍ତ୍ତନ ହେଉଛି, ଆମର ଯେଉଁ କହୁଛନ୍ତି ଆମର ପରିବେଶ ଦୂଷିତ ହେଉଛି, ଆର ପ୍ରମୁଖ ଅଂଶ ରହୁଛି ଆମର ସମୁଦ୍ର। ତାକୁ କେମିତି ଆମେ ଆଗାମୀ ଦିନ ପାଇଁ ଭଲ ପରିଷ୍କାର କରିପାରିବା, ଇଏ କରିପାରିବା, ସେୟାକୁ ଦେଇ ବିଶ୍ୱ ଆମକୁ ଯେଉଁ ମିଳିତ ଜାତିସଂଘ ଅଛି 2008 ମସିହାରୁ ୱାର୍ଲଡ ଓସନ୍ ଡେ ପାଳନ କରୁଛି ଜୁନ୍ 8 ତାରିଖ। ସେଥିରେ ସମସ୍ତଙ୍କୁ ସହଭାଗିତା କରାଯାଇଛି, ସମସ୍ତଙ୍କୁ ସଚେତନତା କରାଯାଉଛି। ଯେହେତୁ ଏଠି ଗୋଟେ ବେଳାଭୂମି, ବିଭିନ୍ନ ପର୍ଯ୍ୟଟକ ଆସୁଛନ୍ତି, ସ୍ଥାନୀୟ ଜନସାଧାରଣ ଆସୁଛନ୍ତି, ମ୍ୟୁନିସିପାଲିଟି ଆସୁଛି, କୋଷ୍ଟଗାର୍ଡ଼ ଆସୁଛି, ବିଭିନ୍ନ NGO ମାନେ ଆସୁଛନ୍ତି। ପ୍ରାୟ ଏଇ ଦିନକୁ ଆମେ ପାଳନ କରୁଛୁ ଏବଂ ଏଥିରେ ପ୍ରମୁଖ ଭାବରେ ଆମର ସ୍ଥାନୀୟ ତିର୍ତ୍ତୋଲ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ପ୍ରମୁଖ ଭୂମିକା ନେଇଛନ୍ତି। ଏହାଦ୍ୱାରା ଆମେ ସ୍ଥାନୀୟ ପର୍ଯ୍ୟଟକମାନଙ୍କୁ ସଚେତନ କରାଇଲୁ, ସଫା କରାଇଲୁ ଏବଂ ଆମର ପ୍ରମୁଖ ବାର୍ତ୍ତା ରହିବ ଆଗାମୀ ପିଢ଼ିମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମୁଦ୍ରକୁ ଯେତେ ସଫା କରିବା ସେଥିରେ ଆମର ପରିବେଶ ସୁରକ୍ଷିତ ରହିବ ଏବଂ ଆଗାମୀ ବଂଶ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଯିବ।
ଆଜି ୱାର୍ଲଡ ଓସେନ୍ ଡେ, ବିଶ୍ୱ ସାମୁଦ୍ରିକ ଦିବସ। ଆମର ଯେଉଁ ଅଛି ଓଡ଼ିଶାର 480 କିଲୋମିଟର ବେଳାଭୂମି ବହୁତ ସୁନ୍ଦର ଏବଂ ଯେଉଁ ପ୍ଲାଷ୍ଟିକ୍ ଜରି ଯେଉଁ ରହୁଛି ସିଙ୍ଗଲ ୟୁଜ୍, ସିଏ ଆମ ବେଳାଭୂମିକି ବହୁତ ଅପରିଷ୍କାର କରୁଛି, ଜୀବଜନ୍ତୁ ଉପରେ ବହୁତ ପ୍ରଭାବ ପକାଉଛି। କାହିଁକିନା ଆପଣ ଦେଖିବେ, ଗୋଟେ ଗାଈ ଯଦି ଅପରେସନ୍ ହେଉଛି, ତା ପେଟରୁ 14ରୁ 15 କିଲୋ କେବଳ ଏଇ ପ୍ଲାଷ୍ଟିକ୍ ବାହାରୁଛି ଏବଂ ଚଢ଼େଇ, ମାଛ ହୁଅନ୍ତୁ କି କଇଁଚ ହୁଅନ୍ତୁ, ତାଙ୍କ ଉପରେ ବେଶୀ ପ୍ରଭାବ ପକାଉଛି। ଆଉ ବେଶୀ ପ୍ରଭାବ ଆମ ଉପରେ, ମଣିଷ ଉପରେ ପକାଉଛି। କାହିଁକିନା ସେଇ ପଲିଥିନ୍ ଯେଉଁ ଆମେ ଖାଉଛେ, ଆମେ ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଛେ। ତେଣୁକରି ଏ ଯେଉଁ ସଫେଇ ଆମେ ଯୁବପିଢ଼ିମାନଙ୍କୁ ନେଇ ଏବଂ ସ୍କୁଲ ପିଲା କି NGO ସଂସ୍ଥା ଯେଉଁମାନେ ଅଛନ୍ତି ତାଙ୍କୁ ନେଇ ଆମେ ସଫେଇ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଛାତ୍ରଛାତ୍ରୀ ବହୁ ମାତ୍ରାରେ ଏଥିରେ ସହଯୋଗ କରୁଛନ୍ତି, ବେଳାଭୂମି ସଫେଇ କରୁଛନ୍ତି।
ମୌସୁମୀ ବାୟୁ ଆସୁଛି, ସେଇଟା ଆମର ସମ୍ପୂର୍ଣ୍ଣ ଓସେନ୍ ଉପରେ ନିର୍ଭରଶୀଳ, ଯେଉଁଟାକି ସାଧାରଣ ଲୋକ ଜାଣିନାହାନ୍ତି ଯେ କି ଏଇ ସବଜେକ୍ଟ ସହିତ ରିଲେଟେଡ଼ ନୁହଁ, ସେ ଜାଣିନାହାନ୍ତି। ପୁରା ମୌସୁମୀ ବାୟୁ ପ୍ରଭାବିତ ହେଉଛି, ପୁରା ଓସେନ୍ ଉପରେ ବେସ୍ କରି ହେଉଛି। ଯେତେ ବର୍ଷା ହେଉଛି ଓସେନ୍ ଉପରେ ବେସ୍ କରି ହେଉଛି। ତା ସହିତ ଓସେନ୍ରୁ ମିଳୁଥିବା ବିଭିନ୍ନ ପ୍ରକାର ରିସୋର୍ସେସ୍, ଯେଉଁଟାକି ସାଧାରଣତଃ ଆମେ ସି ଫୁଡ଼କୁ ଦେଖୁଛେ ଯେ ମାଛ ଫାଛ ଏସବୁ ଜିନିଷକୁ ବୁଝୁଛେ, ବହୁତ ରିସୋର୍ସେସ୍ ଓସେନ୍ରୁ ମିଳେ। ଏମିତି ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରି ସଲ୍ଟ, ଯେଉଁଟାକି ମେଜର ଫ୍ୟାକ୍ଟର ମାନେ ବର୍ତ୍ତମାନ ସିଭିଲାଇଜେସନ୍, ସେଇଟା ଆମେ ଓସେନ୍ରୁ ହିଁ ପାଉଛେ। ଆମର ଯେତେ ମାନେ ଓସେନିକ୍ ଜୀବ ଅଛନ୍ତି, ସବୁ ଯାକ ଏଇ ପ୍ଲାଷ୍ଟିକ୍ ୱେଷ୍ଟ ଆମେ ପଲ୍ୟୁସନ୍ କରିବା ଦ୍ୱାରା ସେ ପ୍ଲାଷ୍ଟିକ୍କୁ ଇନଟେକ୍ କରୁଛନ୍ତି, ଖାଇ ଦେଉଛନ୍ତି, ଜାଣିପାରୁନାହାନ୍ତି। ତେଣୁ ଧୀରେ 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 ସେମାନଙ୍କ ଡେଥ୍ ହେଇଯାଉଛି। ଏମିତିକି କିଛି ସ୍ପେସିଜ୍ ଏବେ ଲୋପ ପାଇବାକୁ ବସିଲେଣି ପୃଥିବୀରୁ, କେବଳ ଆମରି ଏଇ ଅମାନବିକ କାଣ୍ଡ ଯୋଗୁଁ। ଏଇ ପ୍ଲାଷ୍ଟିକ୍ ସିଧା ନେବା, ପକାଇଦେବା ଓସେନ୍ରେ, ସେଠି ବି ଜୀବ ବଞ୍ଚୁଛନ୍ତି। ଯଦି ଯେମିତି ଆମେ କାର୍ବନ ଡାଇଅକ୍ସାଇଡ଼ ଯଦି ଛଡ଼ାଯିବ, ଆମେ ବଞ୍ଚିପାରିବା ନାହିଁ। ସେଠି ପ୍ଲାଷ୍ଟିକ୍ ୱେଷ୍ଟ ମଧ୍ୟ ତାଙ୍କ ପାଇଁ କ୍ଷତିକାରକ ହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ପ୍ଲାଷ୍ଟିକ୍ ୱେଷ୍ଟ ଆମେ ରିମୁଭ୍ କରିବା କୋଷ୍ଟାଲ ରିଜିଅନ୍ରୁ। ପ୍ରତିବର୍ଷ ଏ ପ୍ରୋଗ୍ରାମ୍ ହେଉଛି, ଖାଲି ଆମେ କରୁନୁ, ଏମିତି ବହୁତ ଅର୍ଗାନାଇଜେସନ୍ ଅଛନ୍ତି, କୋଷ୍ଟ ଗାର୍ଡ଼ ଅଛନ୍ତି, ଯିଏକି ରେଗୁଲାର ଏ କାମ କରୁଛନ୍ତି। କିନ୍ତୁ ଜିନିଷ ହେଉଛି କ'ଣ ନା, ଆମେ ସବୁବେଳେ ଚେଷ୍ଟା କରିବା ଆମେ ଅନ୍ତର ସହିତ ଏ କାମଟାକୁ କରିବା। ଯେମିତିକି ଯିବା, 10ଟା ପ୍ଲାଷ୍ଟିକ୍ ପଡ଼ିଛି, 3ଟା ଉଠେଇଦେବା, 5ଟା ଉଠେଇବା ନାହିଁ, ପୁରା କ୍ଲିନ୍ ଅପ୍ କରିଯିବା, 10ଟାରୁ 10ଟା ଯାକ ଉଠେଇବା। ଆଉ ଖାଲି ଆମେ କରିଦେଲେ ହେବନି, ଆମେ କରିବା ଛାଡ଼ି ପଳେଇବା, କାଲି ସକାଳେ ପୁଣି ଆସି ଲୋକ କରିବେ। ତେଣୁ ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ଆୱେୟାର କରିବା ଯେ ନାଇଁ ଭାଇ, ଏ କାମ କରନି, ଏ କାମ ନିଶ୍ଚିନ୍ତ ଭାବରେ ଆମ କ୍ଷତିକାରକ ହେବ ଭବିଷ୍ୟତ ପାଇଁ, ଆମ ପାଇଁ ହେଉଛି, ମେରାଇନ୍ ଲାଇଫ୍ ପାଇଁ ହେଉଛି, ଆମ ଫ୍ୟୁଚର୍ ଜେନେରେସନ୍ ମାନଙ୍କ ପାଇଁ ମଧ୍ୟ ହେଉଛି, କାରଣ ଯେହେତୁ ଓସେନ୍ ଉପରେ ଆମେ ଡିପେଣ୍ଡାଣ୍ଟ। ତେଣୁ ମୁଁ ଯୁବପିଢ଼ିକି ଆହ୍ୱାନ ଦେବି, ସମସ୍ତେ ଆଗେଇ ଆସନ୍ତୁ, ଆମ ସହିତ ସାଥ ଦିଅନ୍ତୁ, ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ସଫଳ କରିବା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।